ଜାମ୍ମୁ କାଶ୍ମୀରର ପୁଅ, ଜଗତସିଂହପୁରର ଝିଅ, ଯେଉଁ ଅନଲାଇନ୍ ପ୍ରେମ ହେଲା ଖେଳରୁ ଏବଂ ଯେମିତି ଖେଳରୁ ମହାଭାରତ ଭଳିଆ, ଏଇ ଯେଉଁ ଫ୍ରି ଗେମ୍ରୁ ଗୋଟେ ଭୟଙ୍କର ପରିସ୍ଥିତି ଆସିଲା। ଆଜିକାଲି ଆମେ ଯେଉଁ ବନ୍ଧୁତ୍ୱ ଫେସବୁକ୍ ଦେଖି ବନ୍ଧୁ ବାନ୍ଧୁଛୁ, ସେଇଟା ଫେକ୍ ବୁକ୍।
କାଲିର ଘଟଣା ଲଭ ଯିହାଦ୍ କେସ୍ ରାଜ୍ୟରେ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। କେଉଁଭଳି ଭାବେ କାଲି ଯେଉଁ ମହିଳା ଥାନା ଭୁବନେଶ୍ୱରରୁ ଯେଉଁଭଳି ଭାବେ ତଥ୍ୟ ଆସୁଥିଲା, ଆପଣମାନଙ୍କୁ ବ୍ରେକିଂ ମଧ୍ୟ ଆମ ଚ୍ୟାନେଲ ଜରିଆରେ ଆପଣମାନେ ଦେଖୁଥିଲେ, କେଉଁଠି ନା କେଉଁଠି ଫ୍ରି ଫାୟାର ଗେମ୍ରୁ ଏ ସମ୍ପର୍କ ଆରମ୍ଭ ହୋଇଥିଲା ଆଉ ପରେ ଲଭ ଜିହାଦରେ ଶେଷ ହୋଇଥିଲା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ ସାର୍ ଏବଂ ତାଙ୍କଠାରୁ ଯେଉଁ କାଲିର ଲଭ ଯିହାଦ୍ କେସ୍ ରହିଛି, ଏ ଘଟଣାର ତଥ୍ୟ କ'ଣ ଏବଂ ଏ ଘଟଣାଟି ଆଗକୁ କେଉଁ ମୋଡ଼ ନେବ, କେଉଁଭଳି ଭାବେ ସେ ଯୁବକକୁ ବର୍ତ୍ତମାନ ପୋଲିସ ପ୍ରଶାସନ କେଉଁଭଳି ଭାବେ ତନାଘନା କରିବ, ସାରା ତଥ୍ୟ ଜାଣିବ। ବର୍ତ୍ତମାନ ସାର୍, ଆପଣଙ୍କୁ ଜୟ ଓଡ଼ିଶାକୁ ସ୍ୱାଗତ।
କାଲିର ଯେଉଁ ଏକ ଘଟଣା ଲୋକାଲୋଚନକୁ ଆସିଲା, ଜାମ୍ମୁ କାଶ୍ମୀରର ପୁଅ, ଜଗତସିଂହପୁରର ଝିଅ, ଯେଉଁ ଅନଲାଇନ୍ ପ୍ରେମ ହେଲା ଖେଳରୁ ଏବଂ ଯେମିତି ଖେଳରୁ ମହାଭାରତ ଭଳିଆ, ଏଇ ଯେଉଁ ଫ୍ରି ଗେମ୍ରୁ ଗୋଟେ ଭୟଙ୍କର ପରିସ୍ଥିତି ଆସିଲା। ଆଜିକାଲି ଆମେ ଯେଉଁ ବନ୍ଧୁତ୍ୱ ଫେସବୁକ୍ ଦେଖି ବନ୍ଧୁ ବାନ୍ଧୁଛୁ, ସେଇଟା ଫେକ୍ ବୁକ୍। ତେଣୁକରି ଫେସ୍ ଟୁ ଫେସ୍ ଯଦି ବନ୍ଧୁକୁ ନ ଚିହ୍ନିବ, ଏଭଳି ବନ୍ଧୁତା ବାନ୍ଧିଲେ ନିଶ୍ଚିତ ବିପଦ ଆସିବ। ତେଣୁ ଓଡ଼ିଶାର ଯେଉଁ ଆମେ ଦେଖିଲୁ ଲଭ ଯିହାଦ୍ ଜାଲରେ ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶା, ତେଣୁକରି ସମସ୍ତେ ଏଥିରେ ସଜାଗ ରହିବା ଦରକାର, ସତର୍କ ରହିବା ଦରକାର। କେଉଁ ମତରେ କିଏ ଜାଲ ବିଛେଇଛି, ସିଏ ଜାଲକୁ ଯଦି ତୁମେ ଭଲ ନ ଜାଣିବ, ତାହେଲେ ସେ ଜାଲରେ ଛନ୍ଦି ଅଦିନରେ ଜୀବନ ଯିବ। ତୁମର ବିଚାରଧାରା, ତୁମର ଧର୍ମ, ତୁମ କର୍ମ, ତୁମ ଜୀବନର ସବୁ ଶାନ୍ତି ବ୍ୟାହତ ହେବ। ତେଣୁ କାଲିର ଘଟଣା ଯାହା ହଉ, ସେ ଆସିଥିଲା ଏ ଝିଅକୁ ନେବା ପାଇଁ, ଫସେଇବା ପାଇଁ, ଯାହା କୌଣସି ମତେ ରକ୍ଷା ହେଇଗଲା ଏବଂ ତାକୁ ମହିଳା ପୋଲିସ ଅଟକ ରଖିଛି। କିନ୍ତୁ ଏବେଠୁ ଆମେ ଜାଣିବା ଦରକାର, ଆମ ଜନଜୀବନରେ ଆମେ ଯେଉଁ ସମସ୍ତେ ଟିଭି ଉପରେ ବା ମୋବାଇଲ ଉପରେ ଭରସା କରୁଛୁ, ମୋବାଇଲ ଆମ ଜନଜୀବନର ଗୋଟେ ଅଂଶ ହେଇଗଲାଣି। କିନ୍ତୁ ମୋବାଇଲରେ ଆସୁଥିବା ଜିନିଷକୁ ସବୁଦିନ ବିଶ୍ୱାସ କରିବ, ତାହେଲେ ଅଦିନରେ ଦୁଃଖ ଏବଂ କଷ୍ଟ ସହିବ। ତେଣୁକରି ଭଲ ଭାବରେ ଯାହା ବିଷୟରେ ଜାଣିନାହଁ, ଅଜ୍ଞାତ କୁଳଶୀଳ ବାସ ନଦେୟ, ଯାହାକୁ ଜାଣିନାହ, ଯାହାକୁ ବୁଝିନାହ, ତା ସହିତ ବନ୍ଧୁତା ବାନ୍ଧିଲେ ସମୟ ଆସିଲେ ବିପଦ ପଡ଼ିପାରେ। ଆମକୁ ଏଇ ବାର୍ତ୍ତା ଗ୍ରହଣ କରିବାକୁ ପଡ଼ିବ।
ସାର୍, କାଲି କଥା ଯଦି କହିବି, କାଲି ଯାହା ପୁରା ଘଟଣା ତଥ୍ୟ ଥିଲା, ଫ୍ରି ଫାୟାର ଗେମ୍ରୁ ନମ୍ବର ଦିଆନିଆ, ନମ୍ବର ପରେ ତାମାନେ ସମ୍ପର୍କ ଏବଂ ଯଦି କହିବା ଝିଅ ପୁଅ ମଧ୍ୟ ପୁରୀରେ ଏକାଠି ମଧ୍ୟ ରହିସାରିଛନ୍ତି। ତାଙ୍କର ଯାହା ଯେଉଁ କୁହାଯାଉଥିଲା, ଯେଉଁ ଯାହା ବି ତାଙ୍କର ଭିଡ଼ିଓ ଗୁଡ଼ିକ ଅଛି, ତାଙ୍କ ବାପାଙ୍କୁ ମଧ୍ୟ ପଠାଯାଇଥିଲା। ଏସବୁ ତଥ୍ୟ ଆସିଲା ପରେ କେମିତି ଗୋଟିଏ ଝିଅ ଏତେ ଆଗକୁ ଯିବା ପର୍ଯ୍ୟନ୍ତ ମନରେ ଭୟ ସୃଷ୍ଟି ହୁଏନି କି ବାହାର ପିଲା ସହିତ ଏସବୁ ଘଟଣା?
ଶୁଣନ୍ତୁ, ଆମର ଆଗରୁ ଯେଉଁ ସାମାଜିକ ଚଳଣି, ଆମେ ଆମ ଝିଅମାନେ ଘରର ଏରୁଣ୍ଡି ଡେଇଁଲେ ଆସିକି ଡରୁଥିଲେ ବାପା, ଭାଇ, ବନ୍ଧୁମାନଙ୍କ। ଏଇ ଯେଉଁ ସୋସିଆଲ ମିଡ଼ିଆ ଆସିଲା, ତାଙ୍କ ମନ ଭିତରେ ଯେଉଁ କାମନା ଜାତ ହେଲା, ସିଏ ଆଉ ସୀମା ପାର କି ସାତ ଦରିଆ ସେପାରି ଯୁବକୁ ବି ପ୍ରେମ କରିବାକୁ ସୁଯୋଗ ମିଳିଲା। ତେଣୁ ପ୍ରେମ କରିବାର କଥା ନାହିଁ, କିନ୍ତୁ ଯୁବକକୁ ନ ଜାଣି, ତା ଚରିତ୍ର ନ ବୁଝି, ତା ଚିତ୍ର ଦେଖି ଯଦି ପ୍ରେମ କରିବ, ତାହେଲେ ଏଇଭଳି ଏକ ବିଚିତ୍ର ଘଟଣାମାନ ସାମ୍ନାକୁ ଆସିବ। ତେଣୁକରି ଯଦି ସୋସିଆଲ ମିଡ଼ିଆକୁ ଲୋକ ସେକ୍ସୁଆଲ ମିଡ଼ିଆ ବୋଲି ଭାବିବେ ଏବଂ ସେଇଥିରେ ଜୀବନ, ସାମାଜିକ ଜୀବନ ତିଆରିବେ ଏବଂ ପାରିବାରିକ ଜୀବନ ତିଆରି କରିବା ପାଇଁ ସଂକଳ୍ପ ନେବେ, ତାହେଲେ ବିକଳ ଭାବରେ ଜୀବନ ବିତେଇବେ। ତେଣୁ ଏଥିପ୍ରତି ସତର୍କ ରହିବା ଦରକାର। ଯାହାକୁ ଜାଣିନାହଁ, ତା ସହିତ ଜୀବନ ବିତାଇବା ପାଇଁ ଗଲେ କେତେବେଳେ ଜୀବନ ଚାଲିଯିବ।
ସାର୍, ଆଉ ଗୋଟେ ମଧ୍ୟ ଘଟଣା ସାମ୍ନାକୁ ଆସୁଛି। କଟକରେ ମଧ୍ୟ କାଲି ଜଣେ ଛାତ୍ରୀଙ୍କୁ ମଧ୍ୟ ଦୁଷ୍କର୍ମ କଲା ପରେ ତାଙ୍କର ଭିଡ଼ିଓକୁ ମଧ୍ୟ ଭାଇରାଲ କରାଯାଉଛି। ଇଏ ମଧ୍ୟ ଗୋଟେ ଘଟଣା ଆସୁଛି।
ଏଇ ଯେଉଁ କଟକ ଘଟଣାଟି ଯେଉଁ କୁହାଯାଉଛି, ଇଏ ପ୍ରେମରୁ ଇଏ ପରିଣାମ ଭୟଙ୍କର ହେଇଛି। ଗୋଟିଏ ଯୁବକକୁ ଭଲ ପାଇଲା ପରେ ତା ସହିତ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତ କଟେଇଲେ, ତାର ଯେଉଁ ଭିଡ଼ିଓ ସେ ଉତ୍ତୋଳନ କଲେ, ତାରି ମାଧ୍ୟମରେ ସେ ତାକୁ ବ୍ଲାକମେଲିଂ କଲେ। ଅନ୍ୟ ବନ୍ଧୁମାନଙ୍କୁ ସେ ଉପଭୋଗର ସାମଗ୍ରୀ ଭାବେ ଯେଉଁ ପ୍ରଦର୍ଶିତ କରାଗଲା, ଗୋଟିଏ ଝିଅର ଜୀବନକୁ ନଷ୍ଟ କରାଗଲା। ଯେଉଁମାନେ ଏଥିରେ ସବୁ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଦରକାର। ସେଥିରେ ପୁଣି ଗୋଟେ ନାବାଳକ ଅଛି। ତ ଏଭଳି ଘଟଣା ଓଡ଼ିଶା ପାଇଁ ଦୁର୍ଭାଗ୍ୟ। ତେଣୁ ଓଡ଼ିଶା ଆମେ ଦାରିଦ୍ର୍ୟ ପାଇଁ ପରିଚୟ ଥିଲୁ, ଅନାହାର ପାଇଁ ପରିଚୟ ଥିଲୁ, ଆମେ ଛୁଆ ବିକ୍ରି ପାଇଁ ପରିଚୟ ଥିଲୁ। ଆମ ଦାଦନ ପାଇଁ ଯଦି ଦୁଃଖ ଲାଗୁନି, ଯଦି ଏଇଭଳି ସବୁ ଦୁଷ୍କର୍ମମୂଳକ ଘଟଣାରେ ଛବିରାଣୀ ଯେମିତି ଆମ ଗୋଟେ ଜନଜୀବନକୁ ଦୋହଲେଇଥିଲା, ଅଞ୍ଜନା ମିଶ୍ର ମାମଲା ଦୋହଲା, ତାପରେ ହଜାର ହଜାର ମମିତା ମେହେର କେସ୍ ଦୋହଲେଇଥିଲା, ଏମିତି ହଜାର ହଜାର କେସ୍ ଆସିଲାଣି। ତେଣୁକରି ଏବେ ମହିଳାମାନେ, ଝିଅମାନେ ନିଜକୁ ସଜାଗ ରଖିବା ଦରକାର। ମୁଁ କାହାକୁ ପ୍ରେମ କରୁଛି, ପ୍ରେମ କରିବାକୁ ଯେତିକି ସୁଖ, ତା ପଛରେ ଯଦି ଦୁଃଖକୁ ନ ଜାଣିବ, ଚିନ୍ତା ନ କରିବ, ତାହେଲେ ଏଇଭଳି ସବୁ ପରିଣାମ ଭୋଗିବାକୁ ପଡ଼ିବ। ତେଣୁ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ, ତାଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ।
ସେମାନଙ୍କୁ ତ ଦଣ୍ଡ ଦିଆଯିବ, କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ିକ ହେଉଛି ବର୍ତ୍ତମାନ ଯଦି କହିବା ଏଇ କିଛି ଦିନ ହେବ, ଏଇ ବର୍ଷେରୁ 2 ବର୍ଷ ହେବ ଟିକେ ରାଜ୍ୟରେ ଏଇ ଘଟଣା ଗୁଡ଼ିକ ଅଧିକା, କେଉଁଠି ଦୁଷ୍କର୍ମ, କେଉଁଠି ନାବାଳିକାଙ୍କୁ ଦୁଷ୍କର୍ମ, ଏଇସବୁ ଘଟଣା ଗୁଡ଼ିକ ଅଧିକା ହେଉଛି। ଏଇ ଯେଉଁ ଅପରାଧର କାୟା ବିସ୍ତାର କରିଚାଲିଛି କାହିଁକି ସାର୍?
ଆମେ ଯେହେତୁ ଆମର ଆଧୁନିକ ଜୀବନ, ଆମର ଆଧୁନିକ ଜୀବନ ନଷ୍ଟ, ଆଧୁନିକ ଜୀବନ ଆମକୁ ଦିଗହରା କରିଛି, ଆମ ଆଧ୍ୟାତ୍ମିକ ଜୀବନରୁ ଆମେ ଦୂରେଇ ଯାଇଛୁ। ଆମର ଯେଉଁ ଭାରତୀୟ ସଂସ୍କୃତି, ଆମର ଯେଉଁ ଓଡ଼ିଶାର ଧର୍ମ, ଆମର ଯେଉଁ ପରମ୍ପରା, ଆମ ସାମାଜିକ ଚଳଣିକି ଛାଡ଼ିକିରି ଆମେ ଯେଉଁ ମଧ୍ୟ ମୁକ୍ତ ସ୍ୱାଧୀନତା ଝିଅମାନଙ୍କୁ ଦେଲୁ, ତାଙ୍କୁ ମୁକ୍ତ ଦେବାର ବଡ଼ କଥା ନାହିଁ। ସେମାନେ ଯେଉଁ କାମ ସବୁ କରୁଛନ୍ତି, ପୁଅମାନେ ବି ତାଙ୍କ ଚରିତ୍ର ବଦଳିଗଲେଣି, ଝିଅମାନେ ବି ତାଙ୍କ ସହିତ ପଡ଼ିଗଲେଣି। ତେଣୁ ଝିଅମାନେ ଏଇ ଯେଉଁ ଆଧୁନିକ ସୋସିଆଲ ମିଡ଼ିଆ ଆସିଗଲା, ତେଣୁକରି ପରସ୍ପର ତାଙ୍କୁ ବହୁତ ଆମ ଜନଜୀବନକୁ ନଷ୍ଟ କରି, ଯେମିତି ଆଧୁନିକ ବାବା ରାସ୍ତାକଡ଼ର ଢାବା, ଆଲବମ୍ ବୋଲବମ୍ ଆମ ଜୀବନ ଚରିତ୍ରକୁ ଦିଗହରା କରିଛି, ଆମ ସଂସ୍କୃତିକୁ ଦିଗହରା କରିଛି, ତେଣୁକରି ସେଇଭଳି ଆମେ ନିଜକୁ ବର୍ତ୍ତମାନ ସଜାଗ ହେବାର ସମୟ ଅଛି। ସାମାଜିକ ବିଶୃଙ୍ଖଳା ଦେଖାହେଇଛି। ଯଦି ସାମାଜିକ ଚରିତ୍ର ଠିକ୍ ରହିବ, ଜୀବନ ଚରିତ୍ର ଠିକ୍ ରହିବ, ତାହେଲେ ଏଭଳି ଏକ ଦୁଃଖଦ ଘଟଣାରୁ ରକ୍ଷା ପାଇବ। ନଚେତ ଏଇଭଳି ଅନେକ ଘଟଣା ଆପଣ ଆଗକୁ ଦେଖିବେ।
ସାର୍, ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଇଠି ଭୁଲ କାହାର ରହୁଛି? ଉଭୟଙ୍କର ଭୁଲ ରହୁଛି ନା ଏକ ପକ୍ଷ, ଯେଉଁ ଝିଅ ମହିଳାମାନଙ୍କ କଥା କହିଲେ?
ନାଇଁ, ଯେଉଁମାନେ ରାସ୍ତାଘାଟରେ ବଳାତ୍କାର ଜୋରଜବରଦସ୍ତି କରୁଛନ୍ତି, ସେଥିରେ ପୁରୁଷମାନଙ୍କର ଭୁଲ, ତାଙ୍କ ଜୀବନ ଚରିତ୍ର ଶୃଙ୍ଖଳାର ନାହିଁ, ସେମାନେ ଭୁଲ କରୁଛନ୍ତି। କିନ୍ତୁ ଯେଉଁଠି ପରସ୍ପର ପ୍ରେମରେ ବିବାଦ ଆସୁଛି, ସେଠି ଯୋଡ଼ାଏ ଭୁଲ ମିଶିଲେ ଗୋଟାଏ ଠିକ୍ ନୁହଁ। ସେଠି ଝିଅର ଯେତିକି ଭୁଲ, ପୁଅର ସେତିକି ଭୁଲ। ତେଣୁକରି ତାଙ୍କର ଯେହେତୁ ତାଙ୍କ ପାରିବାରିକ, ତାଙ୍କ ସ୍କୁଲ, ତାଙ୍କର ପାଠପଢ଼ା ଠିକ୍ ନାହିଁ, ତାଙ୍କ ଜୀବନଚର୍ଯ୍ୟା ଠିକ୍ ନାହିଁ, ତାଙ୍କ ପରିବାର ଚଳଣି ଠିକ୍ ନାହିଁ, ତେଣୁ ଏଭଳି ଭୁଲ କରିବାକୁ ସେ ସ୍ୱାଧୀନତା ବୋଲି ଭାବନ୍ତି, କିନ୍ତୁ ସେ ଭୁଲ ଭିତରେ ଦୁଃଖ ଲୁଚିକି ରହିଛି, ସେମାନେ ଜାଣିପାରନ୍ତିନି।
ସାର୍, ଏଇ ଯେଉଁ ଅପରାଧର କୀଟକୁ ନାଶ କରିବା ପାଇଁ ଆମକୁ ଆଦିତ୍ୟନାଥ ଯୋଗୀଙ୍କ ଭଳି ରାସ୍ତା ଆପଣେଇବାକୁ ପଡ଼ିବ କି? ଭୁଲ କଲେ ଡାଇରେକ୍ଟ ଏନକାଉଣ୍ଟର?
ନାହିଁ, ଗୋଟା ହେଉଛି ଜୀବନର ଶେଷ ଦଣ୍ଡ ଜଣକୁ ମୃତ୍ୟୁ ଦେବା ଉଚିତ ନୁହଁ। ତାକୁ ଅନୁଶୋଚନା କରିବାର ସୁଯୋଗ ଦେବ, ତାର ଜୀବନ ଚରିତ୍ର ଯେମିତି ବଦଳିବ। ଏବଂ ଜଣେ ଯଦି ଆମ ଏଇ ଭାରତବର୍ଷରେ ଯଦି ରତ୍ନାକର ବାଲ୍ମୀକି ହେଇପାରୁଛି, ଆମେ ଜଣଙ୍କ ଚରିତ୍ର ବଦଳିବା, ତା ଚିନ୍ତାଧାରା ବଦଳିବା, ତା ବିଚାର ବଦଳେଇ ପାରିବା, ତାହେଲେ ଏ ସମାଜ ବଦଳିବ ଏବଂ ଆମକୁ ଯେଉଁ କହନ୍ତିନି ରାମରାଜ୍ୟର ସ୍ୱପ୍ନ ଆମେ ଦେଖୁଛୁ, ତା ସାକାର ହେବ।
ସାର୍, ଆଉ ଗୋଟେ କଥା କହିବି, ଯେଉଁ ଓଡ଼ିଶାରେ ଗୋଟେ ପ୍ରଥା ଅଛି, କିଛି ବି କେଳଙ୍କାରୀ ହେଉ, ନାରୀ ମହିଳାମାନଙ୍କ ଉପରେ ନେଇକି କିଛି ବି ଅତ୍ୟାଚାର ହେଉ, ଏ କେସ୍ଟି ବର୍ଷ ବର୍ଷ ଚାଲେ। ଏଇ ଯେଉଁ ବର୍ଷ ବର୍ଷ ଚାଲୁଛି କେସ୍, ଏଥିରେ ଅପରାଧୀ ନିଜର କାୟା ବିସ୍ତାର ଆହୁରି କରୁଛି। ଏଇ ଯେଉଁ ଅପରାଧୀଙ୍କୁ ଉଚିତ ଦଣ୍ଡ ମିଳୁନି, ସେଥିପାଇଁ ଅପରାଧ ବଢ଼ୁଛି।
ଶୁଣ, ଅଞ୍ଜନା ମିଶ୍ର ମାମଲାରେ ଯିଏ ଘଟଣା ଜଡ଼ିତ ଥିଲା, ତାକୁ 22 ବର୍ଷ ନା 23 ବର୍ଷ ପରେ ଗିରଫ କରାଗଲା। 23 ବର୍ଷ ସେ ଲୁଚିକି ରହିଲା। ତେଣୁ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ ବୋଲି କହନ୍ତି। ତେଣୁକରି ଯଦି ସେବେଳେ ଆମର ସମସ୍ତ ତଦନ୍ତକାରୀ ସଂସ୍ଥା ଆକ୍ଟିଭ ରୁହନ୍ତା ଏବଂ କମ୍ ସମୟରେ ଧରିପାରନ୍ତା, ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳନ୍ତା, ତାହେଲେ ଯିଏ ଅପରାଧ କରୁଛି, ଅପରାଧ ଭିଆଉଛି, ସେମାନେ ଡରନ୍ତେ। ଆମର ତ ଆଇନ ବହୁତ କଠୋର ହେଲାଣି, କିନ୍ତୁ ଯେହେତୁ ଆମର ଆଇନ ସମ୍ପର୍କରେ ସଚେତନତା ନାହିଁ, ଆମ ନ୍ୟାୟ ଠିକ୍ ସମୟରେ ମିଳିପାରୁନାହିଁ, ତେଣୁ ଅପରାଧୀମାନେ ଏହାର ସୁଯୋଗ ଉଠାଉଛନ୍ତି। ତେଣୁକରି ଏଭଳି ସୁଯୋଗ ଦୁର୍ଯୋଗଠୁ ଆଗେ ଝିଅ ଏବଂ ପୁଅ ପରସ୍ପର ଭାବରେ ସତର୍କ ରହିବା ଆବଶ୍ୟକତା।
ଅପରାଧକୁ ରୋକିବା ପାଇଁ କାହାର ପ୍ରଚେଷ୍ଟା ଦରକାର? ପ୍ରଶାସନ ନା ଆଇନ ଶୃଙ୍ଖଳା, ଆଇନ ନା ଆମ ଜନସାଧାରଣ?
ଶୁଣ, ଗୋଟେ କଥା ହେଉଛି, ଆଇନ ଘଟଣା ଘଟିଲା ପରେ ଆଇନ ତାର କାର୍ଯ୍ୟ କରିବ। ଆଗେ ନିଜ ନିଜର ବିଚାରଧାରା ନିଜେ ଆଗେ ନିଜେ ସଜାଗ ନ ରହିଲେ ଏଭଳି ଦୁର୍ଯୋଗ ଆସିବ। ଆଇନ ତ କଠୋର ଆଇନ ଅଛି। କଠୋର ଆଇନ କିଏ ପଢ଼ିକିରି ଅପରାଧ କରୁଛି? ତା ଜୀବନ ଚରିତ୍ର, ତା ମନ ଚିନ୍ତାଧାରା ତାକୁ ବିକ୍ଷିପ୍ତ କରିଛି ବୋଲି ସିଏ ଏଭଳି ବିଶୃଙ୍ଖଳିତ କାମ କରୁଛି। ଆଗେ ସମାଜ ଶୃଙ୍ଖଳା ନହେଲେ ଯେତେ ଆଇନ ଯେତେ କଡ଼ାକଡ଼ି ହେଲେ ବି ସେମାନେ ଏଇଭଳି ଘଟଣା ଘଟେଇବେ। ଆଇନ ତ ପୁସ୍ତକ ଭିତରେ ରହିଲା, ଆଇନର ଆୱାରନେସ୍ କାହିଁ, ସଚେତନତା କାହିଁ? ଏଇଆ କଲେ ଏଇଆ ହେବ। ଯଦି ଆମ ତା ପରିବାର, ତା ବାପା ମା, ତା ସ୍କୁଲ ମାଷ୍ଟର ଆମ ଜୀବନ ଚଳଣି ଶିକ୍ଷା ଦିଆନ୍ତା, ତାହେଲେ ଏଭଳି ଦୁର୍ଯୋଗ ଭଳି ଘଟଣା ବା ଦୁଷ୍କର୍ମ ଭଳି ଘଟଣା ନଜରକୁ ଆସନ୍ତା ନାହିଁ।
ତାହେଲେ ସିଧାସଳଖ କ'ଣ ଗୋଟିଏ କଥା ମୁଁ କହିପାରିବି କି ଆମ ପ୍ରତି ହେଉଥିବା ଅତ୍ୟାଚାର, ଆମେ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧାର ମଞ୍ଜି ଆମେ ତାର ନିଜେ ନିର୍ମାତା?
ଶୁଣ, ଏଭଳି ଏକ ଘଟଣାରେ ମୁଁ ଥରେ ଲେଖିଥିଲି, ମାନବବାଦର ମୃତ୍ୟୁ ହୋଇଛି ଗଣତନ୍ତ୍ରର ହତ୍ୟା, ମାତୃ ସମ୍ମାନ ଧର୍ଷିତା ଆଜି କିୟାମ ତ୍ରାଣକର୍ତ୍ତା, ରାବଣ ହାତରେ ଶାସନ ଦୌଡ଼ି ଜଗୁଆଳି ଦୁଶାସନ, କୋଟି କୋଟି ସୀତା ହୁଏ ଅପହୃତା ଦଫୁତ ବିବସନ, ବିବେକତା ଆଜି ରୁଦ୍ଧ କାରାଗାରେ ବନ୍ଦୀ, ମଣିଷ ଆଜି ମଶା ହୋଇଯିଏ ଗନ୍ଧି ନାଳର ଅନ୍ଧ କଲେ ସ୍ୱାର୍ଥ ହୋଇ ବାନ୍ଧି। ଜୟଦ୍ରଥ ଏଠି ବାଟ ଓଗାଳିଛି, ହେବ ନାହିଁ ଧର୍ମଯୁଦ୍ଧ, ସାମ୍ପ୍ରଦାୟିକର ମହାମାରୀ ଏଠି ଅନ୍ୟାୟ ସମୟରେ ହେବ ଭୁବନବଦ୍ଧ, ଯୁଗଜନ୍ମା ତମେ ଅବତାର ନିଅ, କର ନାହିଁ ଆଉ ଡେରି, ପଞ୍ଚଜନ ଦୁନ୍ଦି ବାଜେ କାଳ ଭୈରବୀ ନୃତ୍ୟ କରି ମହିଷା ମସ୍ତକ ଧରି।
ସାର୍, ଏଇ କବିତାର ଅର୍ଥ କ'ଣ ଥିଲା?
କବିତାର ଅର୍ଥ ସାମାଜିକ ଯେଉଁ ବିଘଟଣ ଘଟୁଛି, ଆମେ ଯେଉଁ ଗଣତନ୍ତ୍ର ଦେଖୁଛୁ, ଆମର ଆମେ ମହାଭାରତ, ଆମକୁ ମହାଭାରତ ରାମାୟଣ ଯୋଡ଼ିଏ ଶିକ୍ଷା କଲେ। ଗୋଟିଏ ଦ୍ରୌପଦୀର ବସ୍ତ୍ରହରଣ କରି ଗୋଟେ କୁରୁକୁଳ ନାଶ ହେଲା, ଗୋଟେ ସୀତା ହରଣ କଲି ସ୍ୱର୍ଣ୍ଣ ଧ୍ୱଂସ ହେଲା। ତେଣୁକରି ଆମକୁ ଯେଉଁ ଦୃଷ୍ଟାନ୍ତ ଦିଆହେଇଛି, ଆମ ଦୃଷ୍ଟାନ୍ତକୁ ଆମେ ଦୃଷ୍ଟି ନ ଦେଇ ଆମେ ଯେଉଁ ବିକ୍ଷିପ୍ତ ଜୀବନ ଜିଉଛୁ, ତାକୁ ଆମକୁ ଦୁଃଖ ଆମକୁ ମାଡ଼ି ଆସିବ ସ୍ୱାଭାବିକ।
ଧନ୍ୟବାଦ। ବର୍ତ୍ତମାନ ଯାହା ଶୁଣୁଥିଲେ, ଇଏ ଥିଲା ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟଙ୍କର ପ୍ରତିକ୍ରିୟା। କେଉଁଠି ନା କେଉଁଠି ରାଜ୍ୟରେ ଯେଉଁଭଳି ଭାବେ ବର୍ତ୍ତମାନ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି, ସେ ଦୁଷ୍କର୍ମ କଥା ହେଉ କିମ୍ବା ଥାନା ଭିତରେ ସବୁ ପ୍ରକାର ଅତ୍ୟାଚାର କଥା କହିବା, ଏଇ ଯେଉଁ ଘଟଣା ଗୁଡ଼ିକ ବିଗତ କିଛି ଦିନ ଭିତରେ ରାଜ୍ୟରେ ଅତ୍ୟାଧିକ ଦେଖିବାକୁ ମିଳୁଛି ଏବଂ ୟାର ପରିଣାମ ଆଗାମୀ ଦିନରେ କ'ଣ ହେବ ତାହା ସରକାର ନିର୍ଣ୍ଣୟ କରିବେ ଏବଂ ପ୍ରଶାସନ ମଧ୍ୟ ଏହି ସବୁ ଅସୁବିଧା ପାଇଁ ମଧ୍ୟ ଦାୟୀ। କେଉଁଠି ନା କେଉଁଠି ଆମେ କରିଥିବା ଏବେର ଛୋଟ ମୋଟ ଭୁଲ ଆଗାମୀ ଦିନରେ ଆମ ପାଇଁ ଦାଉ ସାଜିପାରେ, ଏ ହେଉଛି ତାର ସିଧାସଳଖ ଉତ୍ତର ଥିଲା। ଆଗାମୀ ଦିନରେ ଯଦି କହିବା, ରାଜ୍ୟରେ ଏଭଳି ପରିସ୍ଥିତି ଆଉ କେତେ ଦିନ ଚାଲିବ, ଆଉ କେବେ ବନ୍ଦ ହେବ, ଏସବୁ ଘଟଣାର ସବୁକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନାରୀମାନଙ୍କ ସୁରକ୍ଷା ଏବଂ ନାରୀମାନଙ୍କର ସୁବିଧାକୁ ନେଇକି ସବୁବେଳେ ସବୁ ଲୋକମାନେ ତତ୍ପର ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।